କଟକ ଏସ୍ସିବି ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଗତ ରବିବାର ଏସ୍ସିବି ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବାକୁ ଡ୍ୟୁଟିରେ ଥିବା ନର୍ସିଂ ଅଫିସର ସ୍ନେହସୁଧା ସାହୁ ଜଣେ ହାଉସ୍ ସର୍ଜନଙ୍କୁ ଜଣାଇଥିଲେ। ମାତ୍ର ସେ ବିଳମ୍ବରେ ଆସିବାରୁ ପ୍ଲାଜମା ରକ୍ତ ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଥିଲେ ସ୍ନେହସୁଧା। ସ୍ନେହସୁଧାକୁ କିଛି ହାଉସ୍ ସର୍ଜନ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ନେହସୁଧା ସାହୁ ଥାନାରେ ଏତଲା ଦେଇଛନ୍ତି। ଘଟଣା ପରେ ଏସ୍ସିବି ଅଧୀକ୍ଷକ ଏକ ତଦନ୍ତ କମିଟି ଗଠନ କରିଛନ୍ତି। କମିଟିର ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷକ। ଗତକାଲି ଶତାଧିକ ନର୍ସିଂ ଷ୍ଟାଫ୍ ଓ ଜୁନିୟର ଡାକ୍ତର ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ବି ବିବାଦ ସମାଧାନ ହୋଇପାରିନାହିଁ। ହାଉସ୍ ସର୍ଜନ ସଂଘ ଅନିର୍ଦ୍ଦିଷ୍ଟ କାଳ ଯାଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ବିଭାଗକୁ ଛାଡ଼ି ଇଣ୍ଡୋର ଓ ଆଉଟଡୋରରେ ସେବା ବନ୍ଦ କରିଛନ୍ତି 250 ହାଉସ୍ ସର୍ଜନ। ଫଳରେ ଏସ୍ସିବିରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ଏହି ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ। ଅଧିକାରୀମାନେ ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସରକାର ଏଥିପ୍ରତି ସଚେତନ ଅଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି।
ଦିଦି, ଆପଣ ପରିଚୟ?
ସରୋଜିନୀ ଜେନା, ସମ୍ପାଦିକା, Odisha Nursing Employees Association, SCB Medical College branch.
ଆଚ୍ଛା, ଆପଣଙ୍କ ଇଏ ଘଟଣା ପ୍ରଥମ ଘଟଣା ନା ଆଗରୁ ଏଭଳି ଘଟଣା ଘଟିଛି? ଆଉ ଡକ୍ଟର ମାନେ ପାଖାପାଖି
ଆଜ୍ଞା, ସେମାନେ ଆକ୍ଚୁଆଲି ମେଡ଼ିକାଲ ଏସ୍ସିବି ମେଡ଼ିକାଲରେ ନର୍ସେସ୍ ମାନେ ଅଧିକାଂଶ ଡକ୍ଟରମାନଙ୍କ କାମ କରନ୍ତି, ଯେମିତିକି ବ୍ଲଡ଼ ଦେବା, ଆଇଭି ଇଞ୍ଜେକ୍ସନ ଦେବା, ବ୍ଲଡ଼ ଟାଣିବା। ଆମେ ସବୁ ପେସେଣ୍ଟମାନଙ୍କର କାମ କରୁ। ସେ ଡକ୍ଟରମାନେ ଅଧିକାଂଶ ସମୟ ଡ୍ୟୁଟିରେ ଆବସେଣ୍ଟ ରହନ୍ତି। ଯେଉଁମାନେ ତାଙ୍କ ଏସ୍ଆର୍ ଠାରୁ ଆରମ୍ଭ କରି ଏପି ମାନେ, ସେମାନେ ତାଙ୍କ ଷ୍ଟୁଡେଣ୍ଟ ଉପରେ ଛାଡ଼ି ଦେଇକି ଯାଇଥାନ୍ତି, କିନ୍ତୁ ଆମେ କାମ ମ୍ୟାନେଜ୍ କରୁ। ଗୋଟେ ପେସେଣ୍ଟ ଯଦି ଡେଥ୍ ହେଇଥିବ, ଆମେ ଡକ୍ଟରଙ୍କୁ କଲ୍ କରିବୁ। ଡକ୍ଟରମାନେ ଯେମିତି ନର୍ସେସ୍ ମାନେ 24 ଆୱାର ରହନ୍ତି ଡ୍ୟୁଟିରେ, ଡକ୍ଟରମାନେ ସେମିତି 24 ଆୱାର ରହନ୍ତିନି ଡ୍ୟୁଟିରେ। ସେ କୁଆଡ଼େ ଯାଆନ୍ତି ଆମେ କହିପାରିବୁ।
ପେସେଣ୍ଟ ଡେଥ୍ ହଉଛି, ସେତେବେଳେ ଆକ୍ରୋଶ ଶିକାର କାହାକୁ ହେବାକୁ ପଡୁଛି?
ସେତେବେଳେ ଆମକୁ, ଆମେ ଯେହେତୁ ପବ୍ଲିକଙ୍କ ସହିତ ଡାଇରେକ୍ଟ ରହୁଛୁ, ସେତେବେଳେ ପ୍ରଥମେ ଗୋଟେ ନର୍ସେସ୍ ହିଁ ଆଫେକ୍ଟେଡ୍ ହେଉଛି ବାଇ ପବ୍ଲିକ।
ଆଜି ଘଟଣା ଦେଖୁଛୁ, କାଲି 14 ତାରିଖ ଘଟଣାକୁ ପାଖାପାଖି
ସଲ୍ୟୁସନ୍ ହେଇପାରୁନି, କାହିଁକିନା ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯେହେତୁ ଜଣେ ଡକ୍ଟର, ସିଏ ଡକ୍ଟର ଷ୍ଟୁଡେଣ୍ଟ ମାନଙ୍କୁ ଅନ୍ଧ ଭାବରେ ସମର୍ଥନ କରୁଛନ୍ତି ଏବଂ ସେ ଗୋଟେ କମିଟି। ଆମେ ଯେତେବେଳେ ପ୍ରଥମେ ଇନସିଡେନ୍ସ ହେଇଥିଲା, ଆମର ଯେଉଁ ଝିଅଟି ଭିକ୍ଟିମ୍, ସିଏ ତାଙ୍କର ଇନଚାର୍ଜକୁ ଜଣେଇଥିଲା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ମୁଁ ଜଣେଇଥିଲି। ଯେତେବେଳେ ସେ ଆମର ସଂଘକୁ ଜଣେଇଥିଲା, ମୁଁ ସେ ଭିଡ଼ିଓଟି ପଠେଇକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲି, ସାର୍, କେମିତି ସମ୍ଭବ ଜଣେ ଲେଡ଼ି ଏମ୍ପ୍ଲୟିକି 17-18 ଜଣ ପିଲା କବାଟ ଦେଇ ଦେଇଥିଲେ ରାଗିଂ କଲେ, ଜଣେ କେମିତି ମେଣ୍ଟାଲି କାମ କରିପାରିବ? କିନ୍ତୁ ଆମ ସାର୍ଙ୍କର କିଛି ରିପ୍ଲାଏ ନଥିଲା। ମୁଁ ତାପରେ ବି ମଧ୍ୟ ଆମ ରେଜିଷ୍ଟର ସାର୍ଙ୍କୁ ଜଣେଇଥିଲି। ରେଜିଷ୍ଟର ସାର୍ କହିଲେ, ମୁଁ ସୁପରିଟେଣ୍ଡେଣ୍ଟକୁ ଇନଫର୍ମ କରିଦେଇଛି। ସେ ଗୋଟେ ମେସେଜ ଦେଲେ, ସେତିକିରେ ଏଇଟା ଚାପ୍ଟର କ୍ଲୋଜ୍ ରହିଲା। ଆମ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ବି ଆମେ ଫୋନ୍ କରିଥିଲୁ। ନର୍ସିଂ ସୁପରିଟେଣ୍ଡେଣ୍ଟ କହିଲେ, ମୁଁ ଛୁଟିରେ ଅଛି, କାଲି ଗଲେ ବୁଝିବି। ତାପରେ ଆମେ ଯାଇକି ସେ ଝିଅକୁ ରେସ୍କ୍ୟୁ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ତା ପରଦିନ ଆମେ କାଲି ଆସିକି ସାର୍ଙ୍କୁ ଯେତେବେଳେ ଦେଲୁ ଲେଖା, ଆମର ସୁପରିଟେଣ୍ଡେଣ୍ଟ ଅଫିସରେ ନଥିଲେ। ତାଙ୍କର କ'ଣ ବିଭିନ୍ନ ଜାଗାରେ କାମ ଅଛି ବୋଲି ସେ ଯାଇଥିଲେ। ଆମେ ରେଜିଷ୍ଟରଙ୍କୁ ଚିଠି ଦେଇ ଆମର କପି ଦେଇଥିଲୁ, ଆମ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ବି ଆମେ କପି ଦେଇଥିଲୁ। କିନ୍ତୁ ଯେତେବେଳେ ସେକେଣ୍ଡ ହାଫ୍ରେ ଆମକୁ ଡକା ହେଲା, ଆମକୁ ତ ଡକା ହେଲାନି, ଆମେ ଗୋଟେ ନାଁ ଦେଲୁ। ଗୋଟେ ଝିଅ ସହିତ ଇନସିଡେନ୍ସ ଘଟିଛି, ସିଏ ଅପେକ୍ଷା କରିବାଟା କେତେ ଦରକାର? ଯଦି ସୁପରିଟେଣ୍ଡେଣ୍ଟଙ୍କ ଝିଅ ରହିଥାନ୍ତା, ସେ ଅପେକ୍ଷା କରିଥାନ୍ତେ? ଯଦି ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ରହିଥାନ୍ତା, ସେ ଅପେକ୍ଷା କରିଥାନ୍ତେ? ଆମକୁ 45 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ଭିତରକୁ ଯେତେବେଳେ ଗଲୁ, ସୁପରିଟେଣ୍ଡେଣ୍ଟ ତାକୁ ପ୍ରଥମେ କୋଶ୍ଚିନ୍ କଲେ, ତମେ ସଂଘକୁ କାହିଁକି ଇନଭଲ୍ଭ କଲ? ମୁଁ ଏଇଠି ପଚାରୁଛି, 10 ଜଣ ହାଉସ୍ ସର୍ଜନ ସଂଘବଦ୍ଧ ଭାବେ ଜଣେ ଡ୍ୟୁଟିରେ ଥିବା ଏମ୍ପ୍ଲୟିକି ଆଟାକ୍ କରିବା, ସେଟା କ'ଣ ସଂଘରେ ଯାଉନି? ତାହେଲେ ଯଦି ସେମାନେ ତାଙ୍କ ସଂଘକୁ କଲେ, ମାଡ଼ ଖାଇଲା ବେଳେ ଅଥରିଟି କୁଆଡ଼େ ଯାଇଥିଲେ? ଯେତେବେଳେ କବାଟ ଦିଆଯାଇଥିଲା, ସେ ଇମିଡ଼ିଏଟ୍ ଜଣେଇଥିଲା। ସେତେବେଳେ ଅଥରିଟି କାହାକୁ ସେଠି ଆଲର୍ଟ କରିଥିଲେ? ଅଥରିଟି କାହାକୁ ଆଲର୍ଟ କରିଥିଲେ? ତାଙ୍କ ଏମ୍ପ୍ଲୟି ଭିତରେ କାହାକୁ କରିଥିଲେ, ଯାହା ତାକୁ ରେସ୍କ୍ୟୁ କର ବୋଲି? ପ୍ରଥମେ ରେସ୍କ୍ୟୁ, ତାପରେ ଯଦି ସେ ଝିଅଟି କ'ଣ ଭୁଲ କରିଛି, ଡକ୍ଟର ଡେରିରେ ଆସିଲେ, ପବ୍ଲିକ ତାକୁ ପଚାରିଲେ, କାହିଁକି ବାରମ୍ବାର ଡକ୍ଟର ଆସୁନାହାନ୍ତି? ଡକ୍ଟର ଯେତେବେଳେ ଡେରିରେ ଆଇଲା, ଓବିୟସଲି ସେ କହିଥିବ, ଡକ୍ଟର ଆପଣ କାହିଁକି ଡେରିରେ ଆଇଲେ, ମୋତେ ଲୋକ ଡିଷ୍ଟର୍ବ କରୁଛନ୍ତି ବୋଲି। ଏଟା ତ ସାଧାରଣ କଥା। ଡକ୍ଟର ଯଦି ଡେରିରେ ଆସିଲେ, ସେ ସ୍ମୁଥଲି କାମଟା ମ୍ୟାନେଜ କରି ନେଇଯିବା କଥା।
ଆଉ ଗୋଟେ କଥା, ବହୁତ ସମୟରେ ଦେଖାଯାଏ ଯେ
ଜନ ସଂଘର ସଭାପତି।
କ'ଣ ଘଟଣା ହେଇଛି ଯୋଉଥିପାଇଁ ଆପଣ ଆଜି ଏଠି ଆସି ଧାରଣା ଦେଇଛନ୍ତି ସୁପରିଟେଣ୍ଡେଣ୍ଟ?
ଘଟଣା ଏଇଆ ହେଇଛି କି ଆମର ନର୍ସିଂ ଷ୍ଟାଫ୍ ଆଉ ନର୍ସିଂ ଅଫିସର ଯେଉଁମାନେ ଅନ୍ ଡ୍ୟୁଟି ରହୁଛନ୍ତି ମେଡ଼ିସିନ ୱାର୍ଡ଼ର, ୟୁନିଟ୍ 5ର ମେଡ଼ିସିନ ୱାର୍ଡ଼ରେ, ଫିମେଲ୍ ୱାର୍ଡ଼ରେ ସେଦିନ ରାତି ସନ୍ଧ୍ୟା ସମୟରେ ଆମର ଜଣେ ହାଉସ୍ ସର୍ଜନର କଲ୍ ଆସିଥିଲା ଗୋଟେ ପ୍ଲାଜମା ନେଇକି ଚଢ଼େଇବା ପାଇଁ ପେସେଣ୍ଟକୁ। ବଟ୍ ଏମର୍ଜେନ୍ସି ଡ୍ୟୁଟିରେ ସେମାନେ ଅନ୍ୟ ଜାଗାରେ ଗୋଟେ କଲ୍ ଆଟେଣ୍ଡ କରୁଥିଲା ବେଳେ ତ ସାରିକି ସେମାନେ ଯାଆନ୍ତି ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାକୁ ଯାଇକି ଆଟେଣ୍ଡ କରିବେ। ବଟ୍ ସେଇ ଟାଇମ୍ରେ ଯେହେତୁ ସେ ଆଉ ଗୋଟେ କଲ୍ ଆଟେଣ୍ଡ କରୁଥିଲା, ଲେଟ୍ ହେଇଥିଲା, ତ ସେଇ ମୋମେଣ୍ଟରେ ଦିଦି ଜଣକ ଯିଏ ଆମର ନର୍ସିଂ ଅଫିସର ଯିଏ ଅଛନ୍ତି, ସିଏ ଯାଇକି ଆମର ଯିଏ ଆଉ ଜଣେ ହାଉସ୍ ସର୍ଜନ ସେଠି ଡ୍ୟୁଟିରେ ଥିଲା, ତାକୁ ଯାଇକି ବିଭିନ୍ନ ବହୁତ ପ୍ରକାରର ଦୁର୍ବ୍ୟବହାର କରିଛନ୍ତି। ପେସେଣ୍ଟଙ୍କ ସାମ୍ନାରେ ଯାଇକି ଦୁର୍ବ୍ୟବହାର କରିଛନ୍ତି, ଏଇଆ କହିକି କି ଆପଣଙ୍କ HS ମାନେ ଆସୁନାହାନ୍ତି, ତମ HS ତମେ ୟୁଜ୍ କରିକି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରାହେଇଛି କି ତମ ପିଲା ଲେଟ୍ କରୁଛନ୍ତି, ତମେ ଦିଦି ଜଣ ଡ୍ୟୁଟି କରୁନ, ତମ HS ପିଲା ଆସୁନାହାନ୍ତି। ଆଜ୍ଞା ହଁ, ଥିଲେ, କିନ୍ତୁ ଆମର ଡ୍ୟୁଟିଟା ଡିଭାଇଡ଼ ହେଇଥାଏ। ସେଇ ଜିନିଷଟା ଆଉ ଜଣେ ଆସିକି କରିବା କଥା। ଯେହେତୁ ସିଏ ଲେଟ୍ କରିଥିଲା, ଆମ ପିଲା ସେଠି ଯିଏ ଥିଲା ସେଟା ତା ଡ୍ୟୁଟି ନୁହଁ, ତଥାପି ସେ ପେସେଣ୍ଟ କେୟାର ପାଇଁ ସେ ଜିନିଷଟା ଯାଇକି ସେ କରିଛି, ସିଏ ଯାଇକି କରିଛି। ସେ ବ୍ଲଡ଼ ପ୍ଲାଜମାଟା ବି ସିଏ ଆମ ପିଲା ଯିଏ ଥିଲା ସେ ନେଇକି ଲଗେଇଲା। ତଥାପି ତା ବାବଦ କିନ୍ତୁ ସିଏ ଚିଲାଚିଲି ଲଗେଇକି ରଖିଲେ, ବହୁତ ଦୁର୍ବ୍ୟବହାର କଲେ। ତାପରେ ବାର ବାର ଯେବେ ବହୁତ ହାଇ ଟୋନ୍ରେ ଆମ ସହିତ କଥାବାର୍ତ୍ତା କଲେ, ତ ଷ୍ଟୁଡେଣ୍ଟ ବୋଲି ଆମକୁ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ଆମେ 5 ବର୍ଷ ମେଡ଼ିକାଲ ପଢ଼ି ସାରିଲୁଣି ଆଜ୍ଞା। ଆମେ ଏବେ ଡକ୍ଟର, ଆମେ ଆଉ ଷ୍ଟୁଡେଣ୍ଟ ହେଇକି ନାହୁଁ। ଆମକୁ ଲାଇସେନ୍ସ ମିଳିସାରିଛି, ଆମେ OCMR registered practitioner ଜଣେ ଜଣେ। ଆମକୁ ଯଦି ଆପଣ ସେଠି କହିବେ କି ନାଇଁ ତୁମେ ଷ୍ଟୁଡେଣ୍ଟ, ଆମର ପେସେଣ୍ଟଙ୍କ ସାମ୍ନାରେ କ'ଣ ରହିବ? ଆମେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କେମିତି କରିବୁ ସଫଳତା ସହିତ? ଆସୁନାହାନ୍ତି।
ଆଉ ଗୋଟେ କଥା ହଉଛି ସିଏ
ହଁ, ସିଏ ତାଙ୍କର ମେନ୍ ଆସୁନାହାନ୍ତିଟାର ଗୋଟେ ବହୁତ ବଡ଼ ପଏଣ୍ଟ ରହିଲା କି ସେମାନେ ଆସୁନାହାନ୍ତି, ସଦାବେଳେ ହଇରାଣ କରୁଛନ୍ତି ପେସେଣ୍ଟ। ହଇରାଣ ମାନେ ସେମାନେ କହିବା କଥା କି ହାଉସ୍ ସର୍ଜନ ମାନେ କଲ୍ ଆଟେଣ୍ଡ କରୁନାହାନ୍ତି, ଇଏ କରୁନାହାନ୍ତି, ସେଇ ମାନେ ଏଗୁଡ଼ା ସବୁ ଫଲ୍ସ ଆଲିଗେସନ୍। ତାଙ୍କ ପାଖରେ ଗୋଟେ ବି ଡକୁମେଣ୍ଟେଡ୍ ରିପୋର୍ଟ ନାହିଁ କି ଗୋଟେ ବି EHP call, ଯେଉଁଟା କୁହନ୍ତି ଏମର୍ଜେନ୍ସି ହେଲ୍ଥ କେୟାର ପ୍ରାକ୍ଟିସନରର କଲ୍ ଗୋଟେ ବି ଆଟେଣ୍ଡ ହେଇନାହିଁ ବୋଲି ତାଙ୍କ ପାଖରେ କିଛି ଡକୁମେଣ୍ଟେଡ୍ ପ୍ରୁଫ୍ ନାହିଁ। କାହିଁକିନା ସବୁ ଆଟେଣ୍ଡ ହେଇଛି, ଆମ ପିଲା ଦୌଡ଼ି ଧାଉଡ଼ି ହଉ, ଯେମିତି ହଉ ଯାଇକି କରୁଛନ୍ତି ଆଟେଣ୍ଡ। ବଟ୍ ଏଗୁଡ଼ା ସବୁ ଫଲ୍ସ ଆଲିଗେସନ୍ ସେମାନେ ଲଗେଇକି ସେଠି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରୁଛନ୍ତି ଆମ ପିଲାଙ୍କ ସହିତ। ତ ଆମର ଏଇନା ଡିମାଣ୍ଡଟା ହେଉଛି କି ତାଙ୍କର କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମତଃ କିଛି ଗୋଟେ ହାୟରାର୍କି ଡିସାଇଡ଼୍ ହଉ କି ଆମର କିଏ, ମାନେ ସେମାନେ ଆମକୁ କହୁଛନ୍ତି କି ତମେ ଷ୍ଟୁଡେଣ୍ଟ, ଆମେ ତମ କଥା ଶୁଣିବୁନି, ତ ସେମାନେ କାହାକୁ ଆନ୍ସରେବୁଲ୍? ସେମାନେ ଯଦି ଆମେ ୱାର୍ଡ଼ରେ ଗୋଟେ ଆଡ଼ଭାଇସ୍ କଲାବେଳକୁ ସେମାନେ ଆମ ଡିସିସନ୍ ମାନିବେନି, ଦେନ୍ ଆମେ କେମିତି ଏଠି ପ୍ରାକ୍ଟିସ୍ କରିବୁ? ଆମେ କେମିତି କାମ ଶିଖିବୁ? ଆମର ଏଇଟା ଆକ୍ଚୁଆଲି ସୁପରିଟେଣ୍ଡେଣ୍ଟଙ୍କ ଅଣ୍ଡରରେ ଆସୁଛି। ହଁ, ତ ଆମେ ତାଙ୍କୁ ଜଣେଇଛୁ, ତାଙ୍କ ସହିତ ବି କଥାବାର୍ତ୍ତା ଚାଲିଛି ବର୍ତ୍ତମାନ। ଆଉ ସାର୍ ବି ଆମକୁ ଡକେଇଛନ୍ତି ବର୍ତ୍ତମାନ ମିଟିଂ ପାଇଁ। ଆଉ ଆମେ ଚାହୁଁଛୁ କି ତାଙ୍କୁ ସେଇ ଯେଉଁ ପର୍ଟିକୁଲାର ନର୍ସ ଯାହା ଏଗେନଷ୍ଟରେ ଆମେ କମ୍ପ୍ଲେନଟା କରିଛୁ, ତାଙ୍କ ନାଁରେ ଆଗରୁ ବି ବହୁତ ଅଭିଯୋଗ ଅଛି, ଅନ୍ୟ ବିଭାଗରେ ବି ଅଭିଯୋଗ ଅଛି, ନିଜେ ମେଡ଼ିସିନ ବିଭାଗରେ ବି ଅଭିଯୋଗ ଅଛି। ଅନ୍ୟ ବିଭାଗରେ ଆଗରୁ ଅଭିଯୋଗ ଥିଲା, ସେଥିପାଇଁ ସେ ଟ୍ରାନ୍ସଫର୍ ହେଇକି ଆସିକି ମେଡ଼ିସିନ ବିଭାଗରେ ଏବେ ଅଛନ୍ତି। ତ ଆମେ ଚାହୁଁଛୁ କି ତାଙ୍କୁ ଆଇଦର ଏସ୍ସିବିରୁ ଟ୍ରାନ୍ସଫର୍ କରାଯାଉ ଆଉ ଏଇ ଯେଉଁ ହାଇରାର୍କିଟା, ଏ ହାଇରାର୍କିଟା ଏଷ୍ଟାବ୍ଲିଶ କରାଯାଉ।
ଡ୍ୟୁଟି କରିବାଟା ଆମକୁ ଲାଗୁନି ସମ୍ଭବ ବୋଲି।
ହଁ, ନହେଲେ ଆମର ଏଠି ଡ୍ୟୁଟି, ଏଇ ଏନଭାୟରମେଣ୍ଟରେ ଆମେ ଡ୍ୟୁଟି କରିପାରିବୁ ନାହିଁ।
ନା, ଆଉଥରେ କହିବ, ଆଉଥରେ ନା କହିବ।
ହଁ, ମୋ ନାଁ ସ୍ନେହସୁଧା ସାହୁ। ମୁଁ ନର୍ସିଂ ଅଫିସର ଭାବରେ କାମ କରୁଛି ମେଡ଼ିସିନ ୱାର୍ଡ଼ରେ। 14 ତାରିଖ ରବିବାର ଦିନ ମୋର ଡେ ସିଫ୍ଟ ଥିଲା। ମୁଁ ଡେ ସିଫ୍ଟରେ ଥିଲି। 5:30ରେ ଯେତେବେଳେ ଗୋଟେ ପେସେଣ୍ଟର ଲୋକ ରକ୍ତ ଆଣିକି ଆସିଲା, ଘଣ୍ଟାଏ ମୁଁ ଯେତେବେଳେ ଫାଷ୍ଟ ଇନଫର୍ମ କଲି ଡକ୍ଟରଙ୍କୁ, ଯେତେବେଳେ ସେ ନେଇକି ଆସିଲା ଯେ ଆପଣଙ୍କର ଏଇ ପେସେଣ୍ଟର, ଲୋପାମୁଦ୍ରା ମହାନ୍ତ ସେ ପେସେଣ୍ଟ ନା, ଯେ ଆପଣଙ୍କ ଆସନ୍ତୁ ବ୍ଲଡ଼ ଲଗେଇବେ, ମୋତେ କହିଲେ ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ଦୀର୍ଘ ଘଣ୍ଟା ହେଲେ ପରେ ବି ସେ ଆସିଲେନି। ଯେତେବେଳେ ନ ଆସିଲେ, ତାଙ୍କ ୱାର୍ଡ଼ରେ ଯିଏ ପିଜି ଥିଲେ, ମୁଁ ତାଙ୍କୁ ଇନଫର୍ମ କଲି। ପିଜି ଯାଇକି ତାଙ୍କ ଡକ୍ଟରଙ୍କ ସହିତ କ'ଣ କଥା ହେଲେ, ଯିଏ ହାଉସ୍ ସର୍ଜନ ଯିଏ ଥିଲେ, କଥା ହେଲା ପରେ ସିଏ ଆସିକି ମୋତେ ଫାର୍ଷ୍ଟ ଗାଳି କଲେ, ତମେ କିଏ ମୋତେ କହିବା ପାଇଁ ଯେଉଁ ପେସେଣ୍ଟର ରକ୍ତ ନ ଲାଗୁ ତମର କ'ଣ ଯାଉଛି? ମୁଁ କହିଲି, ସାର୍, ଅଧଘଣ୍ଟାରୁ ଅଧିକା ହେଲେ ପେସେଣ୍ଟର ରକ୍ତ ଖରାପ ହେଇଯିବ, ପେସେଣ୍ଟ ଲୋକ ବହୁତ କଷ୍ଟରେ ରକ୍ତ ଆଣୁଛି। ନା, କ'ଣ ହେଲେ ସେଠୁ, ତମେ କିଏ ମୋତେ ଅର୍ଡ଼ର ଦେବା ପାଇଁ କହିକି ମୋତେ ବହୁତ ଗାଳି ଗୁଲଜ କଲେ। ସେ କେସ୍ ସରିଲା ପରେ 5:30ରେ କେସ୍ଟା ହେଇଛି, 5:30ରୁ 6:30 ସରିଲା ପରେ ମୁଁ ଯେତେବେଳେ କହିଲି ଯେ ଆପଣ ମୋତେ ଏମିତି ମିସବିହେଭ୍ କରିପାରିବେନି, ସେ ଚାଲିଗଲେ। 8ଟାରେ ଯେମିତି ମୋ ଡ୍ୟୁଟି ସରିଛି, ମୋ ଡ୍ୟୁଟି ରୁମ୍ ଭିତରେ ସିଏ ତାଙ୍କର 10 ଜଣ ହାଉସ୍ ସର୍ଜନ ସାର୍ମାନଙ୍କୁ ସବୁ ଧରିକି ଆସିକି ଡ୍ୟୁଟି ରୁମ୍ରେ ଲକ୍ କରିଦେଲେ। ମୋର ଯେଉଁ ନିଜ ଡ୍ୟୁଟି ରୁମ୍ରେ ମୁଁ ବସିଛି, ସେମାନେ ଆସିକି ଆମର ଯେଉଁ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ ବି ଅଛନ୍ତି, ଡ୍ୟୁଟି ରୁମ୍ରେ ଥିଲେ, ସମସ୍ତଙ୍କୁ ବାହାର କରିକି ଲକ୍ କରିଦେଲେ। କହ, ମୁଁ ତାଙ୍କୁ କହିଲି ହାଉସ୍ ସର୍ଜନଙ୍କୁ ଫୋନ୍ କରିଥିଲି ବୋଲି। କ'ଣ ପାଇଁ ସାର୍ ଡାକିବନି ଆମକୁ, ସାର୍ ଡାକ। ମୁଁ କହିଲି, କ'ଣ ପାଇଁ ଆପଣ ମୋ ସହିତ ଏମିତି ବିହେଭ୍ କରୁଛନ୍ତି? ଆପଣ ମୋ ନାଁରେ ରିଟିନ୍ କମ୍ପ୍ଲେନ୍ ଦିଅନ୍ତୁ ଯଦି ମୁଁ ଆପଣଙ୍କର ସହିତ କିଛି ମିସବିହେଭ୍ କରିଛି। ଏବେ ତୋ କଥା ଆମେ ଏଇଠି ବୁଝିବୁ, ତତେ ଆମେ ଏଇଠି ଦେଖିନେବୁ କହିକି ସେମାନେ ପୁରା ଲକ୍ କରିଦେଲେ। ମୋ ଷ୍ଟାଫ୍ ମାନେ ସବୁ ବାହାରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ କହିଲି, ଦୟାକରି କବାଟଟା ଖୋଲନ୍ତୁ, କାଲି ଆମେ ସୁପରିଟେଣ୍ଡେଣ୍ଟ ପାଖରେ ଯାଇକି କଥା ହେବା, ମୋ କଥା ଜମା ଶୁଣିଲେନି। ମୋତେ କହିଲେ, ତୋ ନାଁଟା କ'ଣ? ମୁଁ କହିଲି, ମୁଁ ମୋ ନାଁଟା ଆପଣଙ୍କୁ କ'ଣ ପାଇଁ କହିବି? ଆପଣ ମୋ ନାଁରେ କମ୍ପ୍ଲେନ୍ ଦେଇପାରିବେ, ବଟ୍ ମୋ ନାଁଟା କହିବିନି, ମୋ ଅଥରିଟିଙ୍କୁ କହିବି। ମୋତେ କହିଲେ, ଆମେ ହେଲା ତୋ ଅଥରିଟି, ଆମେ ହିଁ ଯାହା କହିବୁ ତୋତେ ସେଇଆ କରିବାକୁ ପଡ଼ିବ, ଆମେ ଯାହା କରିବୁ, ଆମେ ନ ଆସିଲେ ବି ତୋର କ'ଣ ଯାଉଛି କହିକି ମୋତେ ବହୁତ ଗାଳି କଲେ, ବହୁତ ଗାଳି ଗୁଲଜ କଲେ। ମୋତେ ଘଣ୍ଟାଏ ପୁରା ଲକ୍ କରିକି ରଖିଲେ, ଯୋଉଟାକି ଭିଡ଼ିଓ ବି ମୋ ପାଖରେ ଅଛି।
ଭିଡ଼ିଓରେ ଝିଅ ବି ଥିଲେ ତା ଭିତରେ ଗୋଟେ।
ହଁ, ସିଏ ଯୋଉ ଝିଅ ଥିଲେ, ସିଏ ବି ତ ମୋ ଫୋନ୍ ଛଡ଼େଇକି ନେଲେ ନା। ଯଦି ଗୋଟେ ପୋଲିସ ହିଁ ଝିଅ ଧରିକି ଆସିବ, ସିଏ ମୋତେ ଇନକ୍ୱାରି କରିପାରିବ। ସେମାନେ ଅନଅଥରାଇଜଡ ଭାବେ ସେ ଝିଅ ଧରିକି ଆସିଥିଲେ, ସେ ଝିଅ ହିଁ ମୋ ଫୋନ୍ଟା ଛଡ଼େଇକି ନେଇଗଲେ। ସେମାନେ ସମସ୍ତେ ଆସିକି ମୋତେ ଆସଲ୍ଟ କଲେ, ମୋତେ ବହୁତ ଗାଳି ଗୁଲଜ କଲେ, ଯୋଉ ଭିଡ଼ିଓଟା କି ମୋ ପାଖରେ ବି ଅଛି ତା।
ଏ ତ ଘଟଣା ଘଟଣା ଡକ୍ଟର ମାନେ କେବେ କେତେ ସାହାଯ୍ୟ କରନ୍ତି ଆପଣଙ୍କ କାମରେ?
ଆଜ୍ଞା। ଡକ୍ଟର ମାନେ, ଫାର୍ଷ୍ଟ ଅଫ୍ ଅଲ୍, ଡକ୍ଟର ମାନେ ୱାର୍ଡରେ ରହନ୍ତି ନା, ଆମେ ତାଙ୍କୁ ଫୋନ୍ କାହିଁକି କରିବୁ? ସେମାନେ ପ୍ରାଇଭେଟ ପ୍ରାକ୍ଟିସରେ ତାଙ୍କର ଯିବେ, ଆମେ କ'ଣ ପାଇଁ ୱାର୍ଡ ମ୍ୟାନେଜ କରିବୁ? ପବ୍ଲିକ ଭାବିବ ଯେ ଆମେ ହିଁ ମାନେ କାମ କରୁନୁ, ବଟ୍ ସେ ଟାଇମ୍ରେ ତ ଡକ୍ଟର ମାନେ ବି ତ ପ୍ରେଜେଣ୍ଟ ରହୁନାହାନ୍ତି ନା ସେ ଟାଇମ୍ରେ। ତ ଯେତେବେଳେ ମୁଁ ଫୋନ୍ କଲି, ଫୋନ୍ କଲା ପରେ ବି ସେମାନେ ଆସିଲେନି। ଆଜି କାଲି ଆମେ ଆସିକି ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଏଇଟା ରିଟର୍ନ କମ୍ପ୍ଲେନ୍ ଦେଇଥିଲି। ରିଟର୍ନ କମ୍ପ୍ଲେନ୍ ଦେଲା ପରେ ସୁପରିଟେଣ୍ଡେଣ୍ଟ ସାର୍ କହିଲେ, ଆଜି ମୋର ବହୁତ କାମ ଅଛି, ଆଜି ମୁଁ ସଲ୍ଭ କରିପାରିବିନି। ଗୋଟେ କମିଟି ତିଆରି କଲେ। ସେ କମିଟିରେ ଯୋଉଥିରେ କି ମ୍ୟାକ୍ସିମମ୍ ଡକ୍ଟର ଅଛନ୍ତି, ଯାହାକି ମୁଁ ଓନିଆକୁ ଯେତେବେଳେ ମୁଁ ଇନସିଡେଣ୍ଟ ହେଲା, ମୁଁ ଅଥରିଟି ସମସ୍ତଙ୍କୁ ଇନଫର୍ମ କରିଥିଲି। କୋଉ ଅଥରିଟି ମୋ ପାଖରେ ପହଞ୍ଚି ନଥିଲା। ଓନିଆର ମେମ୍ବର ମାନେ ମୋତେ ପହଞ୍ଚିକି ଦୀର୍ଘ 2 ଘଣ୍ଟା ପରେ ରେସ୍କ୍ୟୁ କରିଥିଲେ। ସେ ଘର ଭିତରେ ମୁଁ ଦୀର୍ଘ 2 ଘଣ୍ଟା ଧରି ବନ୍ଦ ଥିଲି। ତାପରେ ଓନିଆ ମେମ୍ବର ଯାଇକି ମୋତେ ରେସ୍କ୍ୟୁ କଲେ। ମୋତେ ସୁପରିଟେଣ୍ଡେଣ୍ଟ ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛନ୍ତି, ତମେ ଓନିଆକୁ କାହିଁକି ଇନଭଲ୍ଭ କଲ ମୋ ସଂଘକୁ? Because sir, ଆପଣଙ୍କୁ ଇନଫର୍ମ ହେଲା ପରେ ବି ଆପଣ ମୋତେ ଆସିନଥିଲେ ରେସ୍କ୍ୟୁ କରିବା ପାଇଁ, ମୋତେ ଓନିଆ ଆସିଥିଲା ରେସ୍କ୍ୟୁ କରିବା ପାଇଁ, ତ ମୁଁ ତାଙ୍କୁ ଇନଭଲ୍ଭ କରିବିନି ସ୍ପଟରେ? ସିଏ ଏବେ ମୋତେ ଡାକିଥିଲେ କମିଟିରେ, ଯୋଉଥିରେ କି ଓନିଆ ମେମ୍ବରକୁ ସେମାନେ ଇନଭଲ୍ଭ କରିନଥିଲେ, କେବଳ ଡକ୍ଟର ଥିଲେ। ସେ ଡକ୍ଟର ମାନେ ମୋତେ କେବଳ ମୋତେ କହୁଛନ୍ତି ତମେ କ୍ରିମିନାଲ।
ସେ ତ ଗଲା ଘଟଣା। ଆଜି ଆପଣ ଏଇ ସମୟରେ ମଧ୍ୟ ଡାକ୍ତରମାନେ ମିସବିହେଭ କଲେ।
ହଁ।
କଣ ପାଇଁ ସେ ମିସବିହେଭ କଣ?
ଫାର୍ଷ୍ଟ ଅଫ୍ ଅଲ୍, ଯୋଉ କମିଟିଟା ଗଠନ ହେଇଥିଲା, ମୋତେ କନଫରେନ୍ସ ହଲକୁ ଡକା ହେଲା। ମୁଁ କହିଲି, ଦେଖନ୍ତୁ, ଓନିଆ ବି ଦେଇଛି ଆପଣଙ୍କୁ ଲେଟର। ଯେତେବେଳେ ଓନିଆ ଆପଣଙ୍କୁ ଲେଟର ଦେଇଛି, ତାଙ୍କୁ ବି ଡାକନ୍ତୁ, because ମୋ ସପକ୍ଷରେ କହିବା ପାଇଁ କେହି ନାହାନ୍ତି ନା, ମୁଁ ଏକାଟିଆ। କହିଲେ, ତମ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି। ଆମର ଯିଏ ନର୍ସିଂ ସୁପରିଟେଣ୍ଡେଣ୍ଟ, ସିଏ ମୋ ପକ୍ଷ ବିଲକୁଲ ବି ନେଲେନି। ମୋତେ ସେଠି କୁହାହେଲା ଯେ ତମ ଆୱାଜଟା ହେଲା ବହୁତ ଲାଉଡ, ତମେ ତ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ମାନୁନ, ତମେ କ'ଣ ମାନିଥିବ? ମୁଁ କହିଲି, ସାର୍, ସେମାନେ ଯୋଉ 10 ଜଣ ଗ୍ୟାଙ୍ଗ ହେଇକି କରିଲେ, ସେଟା କ'ଣ ଠିକ୍ କଲେ ନା? ସେମାନେ ତମର ଅଥରିଟି, ସେମାନେ କଲେ କ'ଣ ହେଇଗଲା ସେଠୁ? ସେ ମୋତେ ଏଇ ଜବାବ ଦେଇଛନ୍ତି, ତମେ ତାଙ୍କୁ ସାର୍ ଡାକିବା ପାଇଁ ବାଧ୍ୟ।
ଏଇଠି କଣ ଯୁକ୍ତି କଲେ ଆପଣ?
ମୁଁ ଶୁଣନ୍ତୁ, ସବୁ ସେଠି କୌଣସି ଜାଗାରେ ଲେଖା ହେଇନଥିଲା ଯେ ଫୋନ୍ not allowed. ସମସ୍ତଙ୍କ ପାଖରେ ଫୋନ୍ ଥିଲା। ଯେତେବେଳେ ମୋତେ ଲାଗିଲା ଯେ ସମସ୍ତେ ରେକର୍ଡିଂ କରୁଛନ୍ତି, ମୁଁ ବି ମୋର ନିଜର ସେଫ୍ଟି ପାଇଁ ରେକର୍ଡିଂ ଷ୍ଟାର୍ଟ କଲି। ମୋ ହାତରୁ ଫୋନ୍ ଛଡ଼େଇ ନେଇଗଲେ। କମିଟି ଭିତରେ ମୋ ହାତରୁ ଫୋନ୍ ଛଡ଼େଇ ନେଇଗଲେ ସେମାନେ ସବୁ।
ତାପରେ ଆପଣ ଏଇଠି ଏଇ ସ୍ପଟରେ ହାଉସ୍ ସର୍ଜନ କିଛି ଆପଣଙ୍କ ସାଙ୍ଗରେ ଚିଲାଚିଲି କଲେ?
ହାଉସ୍ ସର୍ଜନ, ହାଉସ୍ ଆମକୁ ତ ସୁପର ଯେ ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ହିଁ ହାଉସ୍ ସର୍ଜନକୁ ପୁରା ସପୋର୍ଟ କରୁଛନ୍ତି। ସେଇଟା ସେମାନେ ଜାଣିଛନ୍ତି। କାଲି ସେମାନେ ତାଙ୍କ ସହିତ ମିଟିଂ କରିକି ଏ ମାମଲାକୁ କେମିତି ଚୁପ୍ କରିଦେବେ, କାଲି ସେଇଟା ମିଟିଂ ହେଇଛି। ଏମର୍ଜେନ୍ସି ଥାନାରେ ଏଫଆଇଆର କରାହେଇଛି।
ଥାନାରେ ଏଫଆଇଆର
ଥାନାରେ ତାଙ୍କର ଦେଖନ୍ତୁ, ମୁଁ କମିଟି ଭିତରେ ଥାଇକି ବି ମୋ ହାତରୁ ଫୋନ୍ ଛଡ଼େଇକି ନିଆ ହେଲା, ଯୋଉକି ସମସ୍ତଙ୍କ ପାଖରେ ଫୋନ୍ ଅଛି। ହଁ, ମୁଁ ରେକର୍ଡିଂ କରୁଥିଲି, because ସେମାନେ ସମସ୍ତଙ୍କ ପାଖରେ ଫୋନ୍ ଥିଲା। ମୋତେ ଯେତେବେଳେ ଲାଗିଲା ସେମାନେ ରେକର୍ଡିଂ କରୁଛନ୍ତି, ମୋ ନିଜ ସେଫ୍ଟି ପାଇଁ ମୁଁ ରେକର୍ଡିଂଟା ପୁଣି ଟେବଲ ଉପରେ ରଖିକି କରୁଛି। ନା, ତମେ ଲୁଚେଇକି କରୁଛ। ଆରେ, ସେଠି ତ କୌଣସି ଜାଗାରେ ଲେଖା ହେଇନି ଯେ ରେକର୍ଡିଂ not allowed. ମୋ ସେଫ୍ଟି ପାଇଁ ମୁଁ କରିବିନି ରେକର୍ଡିଂ? ନା, ତମେ ହେଲା କ୍ରିମିନାଲ। ମତେ କୁହାହଉଛି ତମେ କ୍ରିମିନାଲ। ମତେ ଆମର ସୁପରିଟେଣ୍ଡେଣ୍ଟ କହୁଛନ୍ତି ତମର ସାଇକୋ, ତମର ମେଣ୍ଟାଲ ପ୍ରୋବ୍ଲେମ ଅଛି। ସୁପରିଟେଣ୍ଡେଣ୍ଟ କହୁଛନ୍ତି ମତେ ଯେ ତମେ ହେଲା କ୍ରିମିନାଲ, ତମର ସାଇକୋ ପ୍ରୋବ୍ଲେମ ଅଛି, ତମ କଥା ବୁଝିବୁ। ମୁଁ ଜାଣିନି ସେ ମୋ କଥା କ'ଣ ବୁଝିବେ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।